ଆପଣ ତ ନାରାୟଣ ବାବୁ ସବୁ କହିଦେଇଛନ୍ତି, ମୁଁ ଆଉ କ'ଣ କହିବି?
ନା ସାର୍, ଆପଣ
ଶବ ଉପରେ ବସି ପାର ହେଲେ, ସାପ ଧରି ପାଚେରୀ ଉପରୁ ଯାଇକି ପାର ହେଲେ। ତାପରେ ପ୍ରେମିକା ଚିନ୍ତାମଣି ଯେତେବେଳେ ଦେଖିଲା, କହିଲା, ତୁଟିଛି ସଂଶୟ ଜାଣିଲି ନିଶ୍ଚୟ, ଉନ୍ମାଦ ବାତୁଳ ପ୍ରେମମୟ ସୁନ୍ଦର ସୁନ୍ଦର ଯାହାକୁ କହୁଛ ଗ୍ରୀବା ଗଣ୍ଡ ନାସା କୁଚଦ୍ୱୟ ମୋତେ କହିବ କି ଏ ଦେହ ସେ ଶବ ନୋହିବ କି? ଏ ଦେହ ଦିନେ ସେ ଶବ ହବ ନାହିଁ କି? ଯେତେବେଳେ ଏତିକି କହିସାରିଲା ପରେ ଏଇଠି ଜ୍ଞାନ ଉଦୟ ହେଇଛି, ବିଲ୍ୱମଙ୍ଗଳ ପଳେଇ ଯାଇଛି ସିନା, କିନ୍ତୁ ତାପରେ ନାରାୟଣ ଭାଇ ତମ ପାଇଁ ଗୋଟେ ଭଲ କଥା କହୁଛି। ତାପରେ ଆଉ ଗୋଟେ ଘଟଣା ଘଟିଛି।
ଆଜ୍ଞା,
କଣ ଘଟିଛି? ଏଇ ବିଲ୍ୱମଙ୍ଗଳ ଯେତେବେଳେ ଜ୍ଞାନ ପ୍ରାପ୍ତ ହେଇଛି ଯେ ଇଏ ବାସ୍ତବରେ ମୋର ସେ ଚିନ୍ତାମଣି ନୁହେଁ, ମୋ ଚିନ୍ତାମଣି ପାଖକୁ ମୁଁ ଯିବି, ବେଶ୍ୟା ଚିନ୍ତାମଣିକୁ ପରିତ୍ୟାଗ କରି ଭଗବାନଙ୍କ ନାମ ରୂପକ ଚିନ୍ତାମଣି ପଛରେ ଦୌଡ଼ି ଚାଲିଲା ବିଲ୍ୱମଙ୍ଗଳ। ଗଲାବେଳେ ଦେଖିଲା ଗୋଟେ ପୋଖରୀ, ସାଧବ ଘରର ବୋହୂମାନେ ଗାଧଉଛନ୍ତି ପୋଖରୀରେ। ତାଙ୍କ ସାନ ବୋହୂଟି ଯିଏ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ, ସୁନ୍ଦର ପ୍ରତି ଦୁର୍ବଳତା ଥିଲା ବିଲ୍ୱମଙ୍ଗଳର। ଫଳରେ ଏ ସାନ ବୋହୂ ଗାଧେଇ ସାରିକି ଯୋଉ ବାଟ ଦେଇକି ଗଲା, ବିଲ୍ୱମଙ୍ଗଳ ପାଗଳ ଭଳିଆ ପୁଣି ତା ପଛେ ପଛେ ଗୋଡ଼େଇଲା। ଯାଇକି ବସିଲା ତା ଦୁଆରେ। ସାଧବ ଘରର ବୋହୂ ସାଧବମାନେ ଆସି ପଚାରିଲେ, କହିଲେ ବାବୁ ଖାଅ? କହିଲେ ନାଇଁ। ବସିଲେ ଦ୍ୱାରରେ, ଖାଅ ବୋଲୁ ନ ଖାଇଲେ ଗୃହସ୍ଥଙ୍କୁ ନିବେଦନ ଅଛି ମୋ ବୋଇଲେ। କହିଲେ ମୁଁ ତାଙ୍କ ଘର ମାଲିକଙ୍କ ସହିତ ମୁଁ ଟିକେ କଥା ହେବି, ତାପରେ ଖାଇବି। ସାଧବ ଘରର ଲୋକମାନେ ଚିନ୍ତା କଲେ, ଆରେ ଇଏ ବ୍ରାହ୍ମଣ, ଇଏ ଦୁଆର ମୁହଁରେ ବସିଛନ୍ତି, ଖାଉନାହାନ୍ତି। ବିଲ୍ୱମଙ୍ଗଳ କହିଲେ ମୁଁ ଗୋଟିଏ କଥା କହିବି, ତମ ସାନ ପୁଅ ଯିଏ ତାକୁ ଡାକ, ତାକୁ ପଦେ କହିସାରିବା ପରେ ତାପରେ ମୁଁ ଖାଇବି। ସାନ ପୁଅ ଆସିଲା, ଯାହା ସ୍ତ୍ରୀ ପଛରେ ଗୋଡ଼େଇକି ଆସିଥିଲେ ବିଲ୍ୱମଙ୍ଗଳ, ସାନ ପୁଅକୁ କହିଲେ, ଆଜ ଏକ ରାତ୍ର ମାତ୍ର ଏତିକି ମାଗୁଣି ପତ୍ନୀ ତବ ହେବ ମୋର ଶୟନ ସଙ୍ଗିନୀ। ଗୋଟିଏ ରାତି ପାଇଁ ମୁଁ ତମ ସ୍ତ୍ରୀକୁ ମାଗୁଛି, ସେ ମୋର ଶୟନ ସଙ୍ଗିନୀ ହେବ, ମୋ ଶଯ୍ୟା ସଙ୍ଗିନୀ ହେବ। ଅତିଥି ଯାଅ, ସେଜ ପକେଇଦେଲା, ନିଜ ସ୍ତ୍ରୀକୁ ବେଶ କରିକି ବସେଇଦେଲା। ହେ ଅତିଥି, ଏହି ମୋର ଅନ୍ତପୁର ଶୟନ ମନ୍ଦିର। ତା ସ୍ୱାମୀ କହିଛି ସ୍ତ୍ରୀକୁ ନେଇକି ସାଙ୍ଗରେ, ଏହି ମୋର ଅନ୍ତପୁର ଶୟନ ମନ୍ଦିର, ଏହି ତବ ବାଞ୍ଛିତ ଯୁବତୀ ଉପଚାର। ହେ ଅତିଥି ଯଥାରୀତି କର ବ୍ୟବହାର, ପତ୍ନୀ ମୋର ନୁହେଁ ଆଜ ରାତ୍ର ସେ ତୁମ୍ଭର। ଯା, ଆଜି ରାତିକ ପାଇଁ ସିଏ ତମ ସ୍ତ୍ରୀ, ଯା। ଦେଖ ଏଇଠି ବିଲ୍ୱମଙ୍ଗଳ ଯେତେବେଳେ ପଲଙ୍କ ଉପରେ ବସି ପଡ଼ିଲା, ସାଧବ ଘରର ସାନ ବୋହୂ ବସିଛି ସାମ୍ନାରେ। ସ୍ୱାମୀ ତ ନିର୍ଦ୍ଦେଶ ଦେଇଛି ନା। ଏଇଠି ବିଲ୍ୱମଙ୍ଗଳ କହିଲା ସାଧବ ଘରର ବୋହୂକୁ ଅନେଇକି କଣ କହିଲା? କହିଲା ଖୋସାରେ ଖୋସିଛ ତୁମ୍ଭେ କେତେ ଗୁଜା କାଠି, ଦେବକୀ ଗୋଟିଏ ସତୀ ଦେଖେ ପରିପାଟି। ଯୋଉ ଗଭାରେ ଯୋଉ କଣ୍ଟା ଖୋସନ୍ତିନି ମା ମାନେ, ମତେ ଗୋଟିଏ କଣ୍ଟା, ରୂପା କଣ୍ଟା ଖୋସିଛ, ମତେ ଗୋଟେ କଣ୍ଟା ଦବ, କେମିତି ତିଆରି ହେଇଛି ଟିକେ ଦେଖିବି। ବିଲ୍ୱମଙ୍ଗଳକୁ ସେ ରୂପା କଣ୍ଟାଟି ବଢ଼େଇ ଦେଇଛି ସାନ ବୋହୂ। ରୂପା କଣ୍ଟାଟି ହାତରେ ଧରି ବିଲ୍ୱମଙ୍ଗଳ ଗୋଟେ ପଦ କହିଲା। କଣ କହିଲା ଜାଣିଛ? କେତେ ଦିନେ ତୁ ପୂର୍ଣ୍ଣ କାମ ହେବୁ ରେ ନୟନ, ରେ ନୟନ ରେ ଆଖି, କେତେ ସୁନ୍ଦର ଜିନିଷ ଦେଖିବା ପରେ ତୋ ମନ ସାଧ ମେଣ୍ଟିବ। ଆଜି ଠାରୁ ତୋର ଲୀଳା ହେଉ ଅବସାନ କହି ବେଗେ ଗୁଞ୍ଜି ଦେଲେ, ଲେଉଟି ପଡ଼ିଲା ଡୋଳା ରୁଧିରର ଜଳେ କହି ବେଗେ ଗୁଞ୍ଜି ଦେଲେ। ରେ ନୟନ, କେତେ କେତେ ସୁନ୍ଦର ଜିନିଷ ଦେଖିବା ପରେ ତୋ ମନ ସାଧ ମେଣ୍ଟିବ। ଆଜିଠାରୁ ତୋ ଲୀଳା ସମାପ୍ତ ହେଇଯାଉ। ହାତରେ ଯୋଉ ଗୁଜା କାଠି ଧରିଥିଲେ ନିଜ ଆଖିଟାକୁ ଫୋଡ଼ିଦେଲେ, ଅନ୍ଧ ହେଇଗଲେ ବିଲ୍ୱମଙ୍ଗଳ। କହିଲା ଆଖି ଥିଲା ବୋଲି ସିନା ସୁନ୍ଦର ପଛରେ ଗୋଡ଼େଇଥିଲା, ଆଖି ନଥିଲେ ତ ମୋ ଚିର ସୁନ୍ଦର ଚିନ୍ତାମଣିକି ମୁଁ ପାଇବି ନା। ଅନ୍ଧ କରି ମୋତେ କରିଛ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଚାଲିଲା ବିଲ୍ୱମଙ୍ଗଳ, ଶେଷରେ ଭଗବାନଙ୍କୁ ପାଇଲେ। ଇଏ ହେଉଛନ୍ତି ଭକ୍ତ ବିଲ୍ୱମଙ୍ଗଳ। ଏହା ସତ୍ୟ।